ବାସି ମଡ଼ା କଣ ପାଇଁ ଏତେ ସମୟ ପଡି ରହିଲା? ମା, ଆଉ କେତେ ସମୟ ଅପେକ୍ଷା କରିବା? ଗାଁ ଲୋକମାନେ ବ୍ୟସ୍ତ ହେଲେଣି। ମଡ଼ା ବାସି ହୋଇଗଲେ କୁଆଡ଼େ ଗାଁ ସାରା ଲୋକଙ୍କର ଅମଙ୍ଗଳ ହେବ। ତୁମେ ସାନବାବୁ ଓ ସାନମାଙ୍କୁ ଫୋନ୍ କରିଥିଲ? ସେମାନେ କେତେବେଳେ ପହଞ୍ଚିବେ କହିଲେ? ସେମାନେ ପହଞ୍ଚିଲା ପରେ ଯାଇ ମଡ଼ା ଉଠିବ। ଶଙ୍କରଙ୍କର କଥା ଶୁଣି କି ଜବାବ ଦେବେ ଭାବିପାରୁ ନଥିଲେ ସୁକାନ୍ତି। ଏଇ କିଛି ସମୟ ଆଗରୁ ଯିଏ ଗୋଟେ ଜୀବନ୍ତ ମଣିଷ ଥିଲା, କାହାର ସ୍ୱାମୀ, କାହାର ବାପା, କାହାର ଭାଇ, କାହାର ପୁଅ, କାହାର କକା, କାହାର ମାମୁଁ ଇତ୍ୟାଦି ଥିଲା, କିଛି ସମୟ ମଧ୍ୟରେ ସେ ଶବ ପାଲଟି ଯାଇଥିଲା। ସମସ୍ତଙ୍କ ସହ ତାର ସବୁ ସମ୍ପର୍କ କଟି ଯାଇଥିଲା, ଛିଣ୍ଡି ଯାଇଥିଲା ସବୁ ବନ୍ଧନ। ବର୍ତ୍ତମାନ ସେ ପାଲଟି ଯାଇଥିଲା ଗୋଟେ ଶବ ବା ମଡ଼ା। ସେଇ ମଡ଼ାକୁ ଛୁଇଁଲେ କୁଆଡ଼େ ବଞ୍ଚିଥିବା ଲୋକଟେ ବି ଛୁଅନ୍ତା ହୋଇଯିବ। ତେଣୁ ତାକୁ ଗାଧେଇବାକୁ ପଡ଼ିବ। ଆଉ କିଛି ସମୟ ପରେ ସେଇ ମଡ଼ା ବାସି ମଡ଼ା ପାଲଟିଯିବ। ତାକୁ ଠିକ୍ ସମୟରେ ସତ୍କାର ନ କଲେ କାଳେ ସମସ୍ତଙ୍କର ଅମଙ୍ଗଳ ହେବ। ଜୀବନ ସାରା ଯିଏ ନିଜର ସବୁ ସୁଖ ସ୍ୱଚ୍ଛନ୍ଦ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିଦେଇଥିଲା, ମଲା ପରେ ସେ ପୁଣି ସେଇମାନଙ୍କର ଅମଙ୍ଗଳର କାରଣ ହେବ। କି ବିଚିତ୍ର କଥା ଏ ସଂସାରର! ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଥିଲା ସୁକାନ୍ତିଙ୍କ ଜୀବନ। କ୍ଷଣିକେ ଭିତରେ ତାଙ୍କର ରଙ୍ଗୀନ ଜୀବନଟା ରଙ୍ଗହୀନ ହୋଇଯାଇଥିଲା। ଲିଭି ଯାଇଥିଲା ତାଙ୍କ ମଥାର ସିନ୍ଦୁର, ଭାଙ୍ଗି ଯାଇଥିଲା ତାଙ୍କ ହାତର ଚୁଡ଼ି, ସ୍ଥିର ହୋଇଯାଇଥିଲା ସ୍ୱାମୀଙ୍କ ପାଦ ସହିତ ପାଦ ମିଳାଇ ଆଗକୁ ଚାଲିବାକୁ ଥିବା ପଦଯୁଗଳ। ଅନ୍ତ ହୋଇଯାଇଥିଲା ତାଙ୍କର ଦୀର୍ଘ 56 ବର୍ଷର ଦାମ୍ପତ୍ୟ ଜୀବନ। ଜୀବନଯାତ୍ରାରେ ତାଙ୍କୁ ଏକୁଟିଆ ଛାଡ଼ି ମହାଯାତ୍ରାରେ ବାହାରି ଯାଇଥିଲେ ତାଙ୍କ ସ୍ୱାମୀ ମନ୍ମଥ, ତାଙ୍କୁ ସଧବାରୁ ବିଧବା ସଜାଇ। ଆଉ ଏସବୁ ଏତେ ଅଚାନକ ଘଟି ଯାଇଥିଲା ଯେ ତାକୁ ସହ୍ୟ କରିନପାରି ଚେତାଶୂନ୍ୟ ହୋଇପଡ଼ୁଥିଲେ ସୁକାନ୍ତି। ଅନେକ କଷ୍ଟରେ ଗାଁ ଲୋକେ ତାଙ୍କ ଚେତା ଫେରାଇଥିଲେ। ଚେତା ଫେରିଲା ପରେ ଶଙ୍କରଙ୍କର କଥା ଶୁଣି ହୋସ୍କୁ ଆସିଲେ ସୁକାନ୍ତି। ସୁକାନ୍ତିଙ୍କ ସାମ୍ନାରେ ବର୍ତ୍ତମାନ କର୍ତ୍ତବ୍ୟର ଗୋଟିଏ ବିରାଟ ପାହାଡ଼ ଛିଡ଼ା ହୋଇଥିଲା। ସଦ୍ୟ ସ୍ୱାମୀ ହରାଇଥିବା ଜଣେ ସ୍ତ୍ରୀ ଲୋକ ପାଖରେ ତା ସ୍ୱାମୀ ପାଇଁ ଅଶ୍ରୁ ଗଡ଼ାଇବା ପାଇଁ ମଧ୍ୟ ସମୟ ନଥିଲା। ନିଜକୁ ଦୃଢ଼ କଲେ ସୁକାନ୍ତି। ତାପରେ ନିଜ ଆଖିର ଲୁହକୁ ନିଜ ହାତରେ ପୋଛି ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କଲେ ସୁକାନ୍ତି। କାରଣ ତାଙ୍କ ଲୁହ ପୋଛିବାକୁ କି ତାଙ୍କୁ ଆଶ୍ୱାସନା ଦେବାକୁ ତାଙ୍କ ପାଖରେ କେହି ନଥିଲେ। ତାଙ୍କ ପିଲାମାନେ ତ ନିଜ ନିଜର ଜୀବିକା ପାଇଁ ବିଦେଶରେ, ଯାହାର ସ୍ୱପ୍ନ ସେଇମାନେ ହିଁ ଦେଖିଥିଲେ। ନିଜ ପିଲାମାନଙ୍କୁ ବିଦେଶ ପଠାଇବା ଆଜିକାଲି ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ହୋଇଗଲାଣି। ତାଙ୍କ ପିଲାମାନେ ଭଲ ପାଠ ପଢ଼ିବେ ଓ ବିଦେଶରେ ଯାଇ ଚାକିରି କରିବେ, ଏହି ଇଚ୍ଛା ତ ଏବେ ଊଣା ଅଧିକେ ସବୁ ବାପା ମା ରଖୁଛନ୍ତି। ମନ୍ମଥ ବାବୁ ବି ସେଇ ସ୍ୱପ୍ନ ଦେଖିଥିଲେ। ଆଉ ଯେଉଁଦିନ ତାଙ୍କ ପୁଅ ଆମେରିକାର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ପାଇଥିଲା, ସେଦିନ ଖୁସିରେ ତାଙ୍କ ପାଦ ତଳେ ଲାଗିନଥିଲା। ଗାଁ ସାରା ଲୋକଙ୍କୁ ମିଠା ବାଣ୍ଟିଥିଲେ। ଭାଇର ପଦାଙ୍କ ଅନୁସରଣ କରି ତାଙ୍କ ଝିଅ ମଧ୍ୟ ଆମେରିକାର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି ପାଇଗଲା। ଏବେ ଦୁଇଜଣ ସାରା ଆମେରିକାନଙ୍କୁ ବିବାହ କରି ସେଠାକାର ସ୍ଥାୟୀ ନାଗରିକତା ନେଇଯାଇଛନ୍ତି। ପିଲାମାନେ ବିଦେଶ ଗଲା ପରେ ସ୍ୱାମୀ ସ୍ତ୍ରୀ ଏକୁଟିଆ ହୋଇଯାଇଥିଲେ। ପରସ୍ପର ପରସ୍ପରର ସାହାରା ହୋଇ ଦିନ କାଟି ଦେଉଥିଲେ। ଆଉ ବୋଲହାକ କରିବା ପାଇଁ ଏଇ ଶଙ୍କରକୁ ରଖିଥିଲେ। ସବୁଦିନ ପରି ଆଜି ମଧ୍ୟ ସ୍ୱାମୀ ସ୍ତ୍ରୀ ରାତ୍ରି ଭୋଜନ ସାରି ଶୋଇବାକୁ ଗଲେ। ହଠାତ୍ ମନ୍ମଥ ବାବୁ କହିଲେ, ସୁକାନ୍ତି, ମୋ ଛାତିରେ କାହିଁକି ଯନ୍ତ୍ରଣା ହେଉଛି। ସୁକାନ୍ତି ଡକ୍ଟରଙ୍କୁ ଫୋନ୍ କରି ଘରକୁ ଡାକିବା ଭିତରେ ସବୁ କିଛି ଶେଷ। ସୁକାନ୍ତି ନିଜକୁ ନିଜେ ଆଶ୍ୱାସନା ଦେଇ ପ୍ରଥମେ ପୁଅ ପାଖକୁ ଫୋନ୍ କଲେ। ହେଲେ ପୁଅ ଫୋନ୍ ଉଠାଇ ନାହିଁ କାହିଁକି? ଅନେକ ଥର ଫୋନ୍ କରିବା ପରେ ଫୋନ୍ ଉଠାଇଲା ଆଉ ବିରକ୍ତି ହୋଇ କହିଲା, ମା, ତତେ ମୁଁ କେତେଥର କହିଛି ମୁଁ ଯଦି ଫୋନ୍ ନ ଉଠାଏ ତେବେ ବାରମ୍ବାର ଫୋନ୍ କରି ମୋତେ ଡିଷ୍ଟର୍ବ କରିବୁ ନାହିଁ। ଏମିତି କ'ଣ ହେଲା ଯେ ତୁ ଫୋନ୍ ପରେ ଫୋନ୍ କରିଚାଲିଛୁ? ମୁଁ ଏବେ ଗୋଟିଏ ମିଟିଂରେ ବ୍ୟସ୍ତ ଅଛି। ପୁଅ ଗୋଟିଏ ନିଶ୍ୱାସରେ ତାଙ୍କୁ ଏତିକି କଥା କହିଗଲା। ହଉ, କ'ଣ କହିବୁ କହ। ସୁକାନ୍ତି କହିଲେ, ତୋ ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ରେ। ତୁ ଆସି ମୁଖାଗ୍ନି ଦେଲେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତୁ ପରା ଆମର ଏକମାତ୍ର ପୁଅ। ତୁ ମୁଖାଗ୍ନି ନ ଦେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି ରେ। ତୁ ତୁରନ୍ତ ଫ୍ଲାଇଟ୍ ଟିକେଟ୍ କରି ଏଠାକୁ ପଳାଇ ଆସେ। ସୁକାନ୍ତିଙ୍କ କଥା ଶୁଣି ପୁଅ କହିଲା, ମା, ତୁମେ କ'ଣ ସବୁ ପୁରୁଣା କାଳିଆ କଥା ଧରି ବସିଛ? ମୁଁ ଏବେ କମ୍ପାନୀର ଅନ୍ତରାଷ୍ଟ୍ରୀୟ କ୍ଲାଇଣ୍ଟ ମାନଙ୍କ ସହ ମିଟିଂରେ ବ୍ୟସ୍ତ ଅଛି। ଏ ମିଟିଂ ଆହୁରି 2 ଦିନ ଚାଲିବ। ମୁଁ ଯଦି ମିଟିଂ ଅଧାରୁ ଛାଡ଼ି ପଳାଏ ତେବେ କମ୍ପାନୀର ବହୁତ କ୍ଷତି ହେବ। ଏତେ କ୍ଷତି ହେଲେ କମ୍ପାନୀ ହୁଏତ ମୋତେ ଚାକିରିରୁ କାଢ଼ିଦେବ। ଆଉ ଥରେ ଚାକିରି ଚାଲିଗଲେ ମୋତେ କ'ଣ ଏମିତି ଏତେ ଭଲ କମ୍ପାନୀରେ ଚାକିରି ମିଳିବ? ବାପାଙ୍କୁ ଏଇ ସମୟରେ ଯିବାର ଥିଲା, ଆଉ କିଛି ଦିନ ଅପେକ୍ଷା କରିପାରିଲେନି? ତୁମେ ରୁନିକୁ ଫୋନ୍ କର। ସେ ଯଦି ଯିବ ତା ସ୍ୱାମୀକୁ କହିବ ମୁଖାଗ୍ନି ଦେଇଦେବ। ଜ୍ୱାଇଁ କିଏ ପୁଅ କିଏ? ଆଉ ସେ ଯଦି ଯାଇନପାରେ ତେବେ ତୁମେ ଗାଁ ଲୋକଙ୍କ ସାହାଯ୍ୟ ନେଇ ବାପାଙ୍କ ଦାହ ସଂସ୍କାର ଓ ଦଶାହ କାମଟା ସାରିଦେବ। ଯାହା ଟଙ୍କା ଦରକାର କହିଲେ ମୁଁ ପଠାଇଦେବି। ମିଟିଂ ଅଧା ହୋଇଛି, ତାକୁ ଛାଡ଼ି ଆଉ ଅଧିକ ସମୟ କଥା ହେବାକୁ ମୋର ସମୟ ନାହିଁ। ପୁଅ ଏମିତି କଥାଗୁଡ଼ା କହିଗଲା ସତେ ଯେମିତି ମୃତ୍ୟୁ ମନ୍ମଥ ବାବୁଙ୍କ ଦାସ ଥିଲା ଓ ସେ ଜାଣିଶୁଣି ତାକୁ ଗଳାରେ ଲଗାଇଥିଲେ। ପୁଅର କଥା ଶୁଣି ସୁକାନ୍ତଙ୍କ ଆଖିରୁ ବୋହୁଥିବା ଅଶ୍ରୁ ଆହୁରି ଜୋରରେ ବହିବାକୁ ଲାଗିଲା। ହେଲେ ଆଖିର ଲୁହକୁ ଆଖିରେ ଚାପି ଧରି ଝିଅ ରୁନିକୁ ଫୋନ୍ କଲେ। ସିଏ କହିଲା, ମା, ବାପାଙ୍କ କର୍ମ କରିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ହେଲେ କେମିତି ଯିବି କହ? ତୋ ଜ୍ୱାଇଁ ପରା ଅଫିସ ଟୁରରେ ବାହାରକୁ ଯାଇଛନ୍ତି, କେବେ ଫେରିବେ ଠିକ୍ ନାହିଁ। ପିଲାଟାର ମଧ୍ୟ ପରୀକ୍ଷା ଚାଲିଛି। ବାପା ଏମିତି ହଠାତ୍ ଚାଲିଗଲେ ଯେ ଭାବୁଛି ତୁ ସବୁ ବୁଝିପାରୁଥିବୁ। ଆମେମାନେ ତ ଆଉ ଯେତେବେଳେ ଚାହିଁବୁ ସେତେବେଳେ ତୁମମାନଙ୍କ ପାଖକୁ ଯାଇପାରିବୁନି। ସେ କଥା ଭଲ ଭାବରେ ଜାଣି ମଧ୍ୟ ବାପା ନିଜେ ତ ଆମକୁ ବିଦେଶ ପଠାଇଛନ୍ତି। ତେଣୁ ତୁ ଆଉ ଆମମାନଙ୍କୁ ଅପେକ୍ଷା ନ କରି ଭାଇଙ୍କ ପରାମର୍ଶ ଅନୁସାରେ ଗାଁ ଲୋକଙ୍କ ସହାୟତାରେ ବାପାଙ୍କ ଶେଷକୃତ୍ୟଟା ସମ୍ପନ୍ନ କରିଦେ। ଯଦି ତୋ ଜ୍ୱାଇଁ ଫେରିଆସନ୍ତି ତେବେ ମୁଁ 10 ବେଳକୁ ଯିବାକୁ ଚେଷ୍ଟା କରିବି। ପୁଅ ଝିଅଙ୍କ କଥା ଶୁଣି ମହାବାତ୍ୟାରେ ବଡ଼ ବଡ଼ ଗଛ ଡାଳ ସବୁ ଯେମିତି କଡ଼କଡ଼ କରି ଭାଙ୍ଗିଯାଆନ୍ତି, ଠିକ୍ ସେମିତି ନିଜ ଭିତରୁ ଭାଙ୍ଗିଯାଇ ତଳେ ବସି ପଡ଼ିଲେ ସୁକାନ୍ତି। ଦୌଡ଼ି ଯାଇ ସ୍ୱାମୀଙ୍କ ଶବକୁ ଧରି ଜୋରରେ ବାହୁନି ବାହୁନି କହିଲେ, ମୋତେ ଏଇ ଦିନ ଦେଖେଇବ ବୋଲି ପୁଅ ଝିଅଙ୍କୁ ବିଦେଶ ପଠେଇଥିଲ ନୁହେଁ? ନିଜେ ତ ଏସବୁ ଦେଖିବା କି ଶୁଣିବା ଆଗରୁ ଚାଲିଗଲ, ଆଉ ଏସବୁ ଦେଖିବା ପାଇଁ ଏକୁଟିଆ ଛାଡ଼ି ଦେଇଗଲ ମୋତେ। ସେଇ ସମୟରେ ଶଙ୍କର ପୁଣି ଥରେ ଆସି କହିଲା, ମା, ଗାଁ ଲୋକେ ବ୍ୟସ୍ତ ହେଲେଣି। ବାବୁଙ୍କ ଶବ ମଧ୍ୟ ଖରାପ ହେବାରୁ ଆରମ୍ଭ କଲାଣି। ସାନବାବୁ ଓ ସାନମା କେତେବେଳେ ପହଞ୍ଚିବେ? ସୁକାନ୍ତି ସେମିତି କାନ୍ଦି କାନ୍ଦି କହିଲେ, ସେମାନେ କେହି ଆସିବେ ନାହିଁ। ତାହାହେଲେ ବାବୁଙ୍କ କାମ କେମିତି ହେବ ମା? ପିଲାମାନେ ନ ଆସିଲେ ବାବୁଙ୍କ ଚିତାରେ ମୁଖାଗ୍ନି ଦେବ କିଏ? ସୁକାନ୍ତି କହିଲେ, ତାଙ୍କ ପିଲାମାନେ ସିନା ବିଦେଶ ଯାଇ ମାତା ପିତାଙ୍କ ପାଇଁ ଥିବା ତାଙ୍କର କର୍ତ୍ତବ୍ୟ ଭୁଲିଗଲେ, ହେଲେ ମୁଁ ତାଙ୍କ ସ୍ତ୍ରୀ ଏବେ ବି ଜୀବିତ ଅଛି। ମୁଁ ମୋ ସ୍ୱାମୀଙ୍କ ମର ଶରୀରକୁ କେବେ ବି ବାସି ମଡ଼ା ହେବାକୁ ଦେବିନି। ତୁମେମାନେ କୋକାଇ ସଜାଡ଼, ମୁଖାଗ୍ନି ମୁଁ ଦେବି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।